ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ଆଲୋଚନା କରିବା, ଯେଉଁଥିରେ କି ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେବାର ଅଛି, ଯେଉଁଟାକି ଷ୍ଟାଣ୍ଡିଂ କମିଟି ମିଟିଂ। ବିଭାଗୀୟ ଷ୍ଟାଣ୍ଡିଂ କମିଟି ମିଟିଂର ଆଜି ଗୋଟେ ଡେଟ୍ ଅଛି, ଯେଉଁଥିରେ କି ମିଟିଂରେ ପେନସନ୍ ଏବଂ କର୍ମଚାରୀଙ୍କର ଯେଉଁ ଅବସର ବୟସ ଏବଂ ପେନସନ୍ ନେଇ ଯେଉଁ ରହିଛି ଦାବି, ତା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ଆମେ ସେ ବିଷୟରେ ଚିଠିଟି ଦେଖିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଏଠି ଦେଖନ୍ତୁ, ଷ୍ଟାଣ୍ଡିଂ କମିଟି ଯେଉଁଟାକି ଏଠି ଲେଖା ହେଇଛି Standing Committee IV Secretariat, Odisha Legislative Assembly, ଯେଉଁଟାକି ଦେଖନ୍ତୁ, ଶ୍ରୀ ବିଦ୍ୟାଧର ମାଝୀ ଯିଏ ଅଛନ୍ତି ଜଏଣ୍ଟ ସେକ୍ରେଟାରୀ, ସେ ଷ୍ଟାଣ୍ଡିଂ କମିଟିର ଯିଏ ଚେୟାରମ୍ୟାନ୍ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ସେଠୀ, ତାଙ୍କ ପାଖକୁ ଚିଠିଟି ଯାଇଛି। ବଦ୍ରିନାରାୟଣ ପାତ୍ର ଏମ୍ଏଲ୍ଏ, ମାନ୍ୟବର ଏମ୍ଏଲ୍ଏ ଯେଉଁମାନେ ଅଛନ୍ତି ସମସ୍ତଙ୍କ ପାଖକୁ, ମେମ୍ବର ଯେଉଁମାନେ ଅଛନ୍ତି ସମସ୍ତଙ୍କ ପାଖକୁ ଚିଠିଟି ଯାଇଛି। ଯେଉଁଟାକି ଦେଖିବା, ଯେଉଁ 10 ଷ୍ଟାଣ୍ଡିଂ କମିଟି, ଯେଉଁ 10ମ meeting of the departmentally related standing committee, ବିଭାଗୀୟ ଷ୍ଟାଣ୍ଡିଂ କମିଟିର ଗୁରୁତ୍ୱପୂର୍ଣ୍ଣ ମିଟିଂ ଯେଉଁଟାକି ଅଛି during the month of March 2025ର ଯେଉଁଟାକି ହେବ। ଦେଖନ୍ତୁ, I am directed to inform that, ଏଠି ଚିଠି କରାହେଇଛି, the 10th meeting of the departmentally ଯେଉଁ ରିଲେଟେଡ୍ ଷ୍ଟାଣ୍ଡିଂ କମିଟି 2024-25 will be held on, ଆଜି ହେବ, ଯେଉଁଟାକି 6/3/2025 ଥର୍ସଡେ, ଯେଉଁଟାକି 11:30 ଏମ୍ରେ ରୁମ୍ ନମ୍ବର 54ରେ ଅଫ୍ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ବିଲ୍ଡିଂରେ, ଓଡ଼ିଶା ବିଧାନସୌଧ ବା ବିଧାନସଭା ଯେଉଁ ବିଲ୍ଡିଂ ଅଛି, ସେଇଠି ହେବ ମିଟିଂଟି। ଭୁବନେଶ୍ୱରରେ ହେବ, ଯେଉଁଟାକି to discuss with the secretaries, ସେକ୍ରେଟାରୀମାନଙ୍କ ସହିତ, and official of the School and Mass Education and Higher Education ଡିପାର୍ଟମେଣ୍ଟର ଯେଉଁ ଅଫିସିଆଲ ଏବଂ ସେକ୍ରେଟାରୀ ମାନେ ଅଛନ୍ତି, ସେମାନଙ୍କ ସହିତ ମିଟିଂଟି, ଗୁରୁତ୍ୱ ମିଟିଂଟି ହେବ। ଯେଉଁଥିରେ କି ଆପଣ ଦେଖନ୍ତୁ ଏଠି, regarding review of the development of the grievances। ତାହେଲେ ଶିକ୍ଷକ କର୍ମଚାରୀମାନେ ଯେଉଁ ପ୍ରକାର ଗ୍ରିଭାନ୍ସେସ୍ ଦେଇଛନ୍ତି, ଯେଉଁ ପ୍ରକାର ତାଙ୍କର ଯେଉଁ ଇସ୍ୟୁ ଗୁଡ଼ାକ ଅଛି, ତାଙ୍କର ପେନସନ୍ ଇସ୍ୟୁ ରହିଛି, ତା ସହିତ ଅବସର ବୟସ ପ୍ରାପ୍ତ, ଅବସର ବୟସକୁ ନେଇକି ଇସ୍ୟୁ ଅଛି। ତା ସହିତ ଆଉ ଦେଖନ୍ତୁ କ'ଣ ଅଛି, ଯେଉଁଟାକି pay scale related, grade pay scale related, ଯେଉଁ ପେ ସ୍କେଲ୍ ରିଲେଟେଡ୍ ଇସ୍ୟୁ ଅଛି, ଦରମା ଯେଉଁ ଅସଙ୍ଗତି ରହିଛି, ନୋସନାଲ ଆମର ଇନକ୍ରିମେଣ୍ଟ ଯେଉଁ ରହିଛି, ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଗଣନା କରିବା ସମୟଟାକୁ, ଯେଉଁ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ଅଛନ୍ତି, staff of the 662 aided higher secondary school and colleges along with the 488 aided colleges of the Odisha, ଯେଉଁଟାକି ରହିଛି, ତାଙ୍କର ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟା ଉପରେ ଆଲୋଚନା କରାଯିବ। I would therefore request your kindly make it convenient to attend the meeting on the date, time, place aforesaid, ଯେଉଁଟାକି ଜଏଣ୍ଟ ସେକ୍ରେଟାରୀ ଏଡ଼ିକର ସିଗ୍ନେଚର ମଧ୍ୟ ଅଛି। ଏଠି ଦେଖୁଥିବେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯିଏ ଅଛନ୍ତି କମିଶନର କମ୍ ସେକ୍ରେଟାରୀ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର କମିଶନର କମ୍ ସେକ୍ରେଟାରୀ ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ କପି ଦିଆହେଇଛି। ଯେଉଁ ବିଭିନ୍ନ ସମସ୍ୟା ରହିଛି କର୍ମଚାରୀମାନଙ୍କର, ଶିକ୍ଷକ କର୍ମଚାରୀମାନଙ୍କର, ସେମାନଙ୍କ ସମାଧାନ ପାଇଁ ଏଠି ନିଶ୍ଚୟ କିଛି ବାଟ ଫିଟିବ। ତ ଏଠି ଦେଖନ୍ତୁ, ଯେଉଁଟାକି ପଚରା ହେଇଥିଲା ଗୋଟେ ପ୍ରଶ୍ନ, ଅବସର ବୟସ ବୃଦ୍ଧି ପଦକ୍ଷେପ ଯେଉଁଟା ରହିଛି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ କର୍ମଚାରୀମାନଙ୍କର ଯେଉଁ ଅବସର ବୟସ 60ରୁ 62 ବର୍ଷକୁ ବୃଦ୍ଧି କରିବା ନିମନ୍ତେ ସରକାରଙ୍କ ନିକଟରେ କିଛି ପ୍ରସ୍ତାବ ଅଛି କି? ଯଦି ଉତ୍ତର ହଁ ହୁଏ, କେବେ ସୁଦ୍ଧା ଲାଗୁ କରାଯିବ? ଏ ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ତା ସହିତ ଏଠି ମନ୍ତ୍ରୀ କହିଥିଲେ କ'ଣ ନା, ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ କର୍ମଚାରୀମାନଙ୍କର ଯେଉଁମାନେ ଅବସର ବୟସ 60ରୁ 62 ବର୍ଷକୁ ବୃଦ୍ଧି କରିବା ନିମନ୍ତେ ସରକାରଙ୍କର ବର୍ତ୍ତମାନ କୌଣସି ପ୍ରସ୍ତାବ ନାହିଁ। ତ ଏ ଉପରେ ସରକାର ଆଜି ଷ୍ଟାଣ୍ଡିଂ କମିଟିର ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ମିଟିଂ ହେଇପାରେ। ତା ସହିତ ଏଠି ଦେଖନ୍ତୁ, ସପ୍ତମ ବେତନ ଅନୁସାରେ ଗ୍ରେଡ୍ ପେ ଦେବା, ସପ୍ତମ ବେତନ ଯେଉଁ ସେଭେନ୍ଥ ପେ କମିଶନ ଅନୁସାରେ ଗ୍ରେଡ୍ ପେ ପ୍ରଦାନ କରିବା। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି +2 ଯୋଗ୍ୟତା ଥିବା ପ୍ରାଥମିକ ଶିକ୍ଷକ ସପ୍ତମ ବେତନ କମିଶନ ଅନୁସାରେ ଯେଉଁ 2800 ଗ୍ରେଡ୍ ପେ ପାଉଥିବା ବେଳେ ଶିକ୍ଷକ ଗଣଶିକ୍ଷା ବିଭାଗରେ ସମାନ ଯୋଗ୍ୟତା ଥାଇ ପ୍ରାଥମିକ ଶିକ୍ଷକମାନଙ୍କୁ 2200 ଗ୍ରେଡ୍ ପେ ଦେବାର କାରଣ କ'ଣ? ଏ ବିଷୟରେ ମଧ୍ୟ ପଚରା ହେଇଥିଲା ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ଦେଇଥିଲେ ମାନ୍ୟବର ମନ୍ତ୍ରୀ, ରାଜ୍ୟର ଯେଉଁ ପ୍ରାଥମିକ ସ୍ତରରେ ଏଲିମେଣ୍ଟାରୀ କ୍ୟାଡର ଅନ୍ତର୍ଭୁକ୍ତ ଯେଉଁ level VA, level VB, level IV, level 3 ବର୍ଗରେ କାର୍ଯ୍ୟରତ ଶିକ୍ଷକ ଏବଂ କର୍ମଚାରୀ ତଥା ପ୍ରଧାନ ଶିକ୍ଷକ।
ପ୍ରଧାନ ଶିକ୍ଷୟିତ୍ରୀମାନେ ସେମାନଙ୍କର ବର୍ଗ ଅନୁଯାୟୀ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହାରରେ ଦରମା ପାଇଥାନ୍ତି। ତ ଏହି କ୍ରମରେ ଯେଉଁ ଲେବୁଲ୍ VA, ଲେବୁଲ୍ VBରେ କାର୍ଯ୍ୟରତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କର ଗ୍ରେଡ୍ ପେ ଯଥାକ୍ରମେ 2200 ଏବଂ 2800 ଯେଉଁ ORP rule 2008 ଅନୁଯାୟୀ ଧାର୍ଯ୍ୟ କରାଯାଇଅଛି। ତ ଏହିପରି ଭାବରେ ପ୍ରଶ୍ନର ଉତ୍ତର ସରକାର ମାନ୍ୟବର ମନ୍ତ୍ରୀ ଦେଇଥିଲେ। ତ ଆଜିର ଦେଖିବେ ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଖବରଟି ଏଇଟା ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।